ଆଜି ବିଧାନସଭାରେ ଜଳସଂପଦ ଯୋଜନା, ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସଂପର୍କ ବିଭାଗର ପ୍ରଶ୍ନକାଳ ରହିଛି। ସେପରି ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରିବହନ ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି। ସେପରି ଜଙ୍ଗଲ ପୋଡ଼ି ନେଇ ପୂର୍ବରୁ ବିଜେପି ମୁଲତବୀ ପ୍ରସ୍ତାବ ଦେଇଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ରହିଛି। ଆଜି ଗୃହରେ ପୂର୍ବପରି ସମାନ ସ୍ଥିତି ଦେଖାଯିବାର ସମ୍ଭାବନା ରହିଛି। ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ଗୃହରେ କ'ଣ କ'ଣ ପ୍ରଶ୍ନ ଉଠିପାରେ, ପ୍ରଶ୍ନକାଳ ରହିଛି, ତା ଛଡ଼ା ଆଉ କ'ଣ କ'ଣ ସମ୍ଭାବନା ସୃଷ୍ଟି ହେଉଛି, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେବ?
ଦେଖନ୍ତୁ, ଆଜି ଯଦି ଦେଖିବେ ପ୍ରଶ୍ନକାଳ, ଯଦି ଦେଖିବେ 5 ଦିନ ଧରି ଯେହେତୁ ଗୃହରେ ଅଚଳାବସ୍ଥା ଜାରି ରହିଛି, ପ୍ରଶ୍ନକାଳ ହୋଇପାରୁନାହିଁ। କିନ୍ତୁ ଆଜି ଯଦି ଦେଖିବେ ଜଳସମ୍ପଦ ବିଭାଗ, ପରିବହନ ବିଭାଗ, ଓଡ଼ିଆ ସାହିତ୍ୟ ସଂସ୍କୃତି, ତା ସହିତ ପର୍ଯ୍ୟଟନ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ବିଧାୟକମାନେ ଭିନ୍ନ ପ୍ରଶ୍ନ ପଚାରିପାରିବେ। ଏହାଛଡ଼ା ଯଦି ଦେଖିବେ ସାମାଜିକ ସୁରକ୍ଷା ବିଭାଗର ଖର୍ଚ୍ଚ ଦାବି ମଧ୍ୟ ରହିଛି। ତା ସହିତ ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲା ଜଙ୍ଗଲ ପୋଡ଼ି ପ୍ରସଙ୍ଗରେ, ସେ ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି। କିନ୍ତୁ ଯେହେତୁ ବିଜେପିର ଯେଉଁ ବିଧାୟକ ସୁବାସ ପାଣିଗ୍ରାହୀ ଯେଉଁଭଳିଆ ଭାବରେ ଗୃହର ଗାରିମା ନଷ୍ଟ କରିଛନ୍ତି ଏବଂ ଯେଉଁଥିପାଇଁ କି ଶାସକ ଦଳ ଗୃହରେ ପ୍ରତିବାଦ କରିବା ସହ କାଲିଠୁ ଯଦି ଦେଖିବେ ଶାସକ ଦଳ ତାର ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ କରିଥିଲା। ଗୃହ ମଧ୍ୟଭାଗକୁ ନ ଆସି ସେମାନେ ନିଜ ଆସନରେ ଛିଡ଼ା ହେଇକି ପ୍ରତିବାଦ କରିଥିଲେ। ଏବଂ ଯେହେତୁ ବିଧାନସଭା ଗାରିମା ନଷ୍ଟ ହୋଇଛି ଏବଂ ପବିତ୍ର ବିଧାନସଭା ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନ, ତେଣୁ ଏହାର ଯିଏ ମୁଖ୍ୟ ସର୍ବୋଚ୍ଚ ସ୍ଥାନରେ ଏବଂ ରାଜ୍ୟର ଯିଏ ମୁଖ୍ୟ ପ୍ରଥମ ନାଗରିକ ରାଜ୍ୟପାଳଙ୍କୁ ମଧ୍ୟ ବିଜେଡ଼ି ଏ ନେଇକି ଦାବିପତ୍ର ଦେଇଛି। କିଭଳି ଭାବରେ ଯେତେବେଳେ ସାନିଟାଇଜରକୁ କରୋନା ମହାମାରୀ ମୁକାବିଲାରେ ମୁଖ୍ୟ ଅସ୍ତ୍ର କରାଯାଇଛି, ସେଇ ସାନିଟାଇଜରକୁ ପିଇ ବିଧାୟକ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ସମାଜକୁ ଭୁଲ ବାର୍ତ୍ତା ଦେଇଛି ଏବଂ ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଏଥିପାଇଁ ବିଧାୟକ ଗୃହର ମର୍ଯ୍ୟାଦା ଫେରାଇ ଆଣିବା ପାଇଁ ଗୃହରେ କ୍ଷମା ମାଗନ୍ତୁ ଏବଂ ଯେଉଁ ଭୁଲ ବାର୍ତ୍ତା ଯାଇଛି ସମାଜକୁ ସେଥିରେ ସୁଧାର ଆସୁ, ଏଇ ଦାବି କରିକି ଶାସକ ଦଳ ରହିଛି। ଅନ୍ୟପଟେ ଯଦି ଦେଖିବେ ବିରୋଧୀ ବିଜେପି ମଣ୍ଡି ସମସ୍ୟା ଏବଂ ବିଧାୟକଙ୍କ ଦୋଷକୁ ଲୁଚିବା ପାଇଁ ମଧ୍ୟ ଭରପୁର ପ୍ରଚେଷ୍ଟା କରୁଛି ଏବଂ ଯେଉଁଥିପାଇଁ କି ମଣ୍ଡି ସମସ୍ୟା ନେଇକି ମଧ୍ୟ ହଟ୍ଟଗୋଳ କରୁଛନ୍ତି। କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡ଼ିର ଆଭିମୁଖ୍ୟକୁ ନେଇକି ସମାଲୋଚନା କରୁଛି ଏବଂ କଂଗ୍ରେସ କହୁଛି ଯଦି ପ୍ରକୃତରେ ଧାନ ଚାଷୀଙ୍କ ପ୍ରତି ଏମାନଙ୍କର ଦରଦ ଯଦି ତେଣେ ପ୍ରଥମେ ଚାଷୀଙ୍କ ଉପରେ ଆଲୋଚନା କରାଯାଉ। କିନ୍ତୁ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ପ୍ରଥମ ଅଧିବେଶନରେ ପ୍ରଥମେ 26 ତାରିଖ ଦିନ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ତାପରେ ଦ୍ୱିତୀୟ ଅଧିବେଶନରେ 12 ତାରିଖ ଦିନ ଯୋଗାଣ ମନ୍ତ୍ରୀ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେତେ ଧାନ ସଂଗ୍ରହ ହେଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସରକାର ପକ୍ଷରୁ ବାରମ୍ବାର ଯୁକ୍ତି ବଢ଼ାଉଛି ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କଠାରୁ ଧାନ କିଣାଯିବ, କିନ୍ତୁ ଯେଉଁମାନେ ବେପାରୀ ସେମାନଙ୍କଠାରୁ ସରକାର ଧାନ କିଣିବେ ନାହିଁ। ଏକଥା ଗୃହ ବାହାରେ କାଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଏବଂ ତା ଛଡ଼ା କହିଛନ୍ତି କେମିତି ବିଜେପି ବେପାରୀ ଦଳ ସାଜିଛି ଏବଂ ବିଜେପିର ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେଉଁଥିପାଇଁ କି ସେମାନେ ଦାବି କରୁଛନ୍ତି ଯେଉଁ 5600 କୋଟି ଟଙ୍କା ଧାନ କିଣା ବାବଦରେ ବାକି ଅଛି, ବିଜେପିର ବିଧାୟକମାନେ ଯେଉଁମାନେ ଏଠି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ, ସେମାନେ କାହିଁକି ଏ ପ୍ରସଙ୍ଗକୁ ନେଇକି ଦିଲ୍ଲୀରେ ଲଢ଼ୁନାହାନ୍ତି? ତା ସହିତ ଏଫ୍ସିଆଇ ଧାନ କିଣିବାକୁ ବାଉଣ୍ଡ, ସେ କାହିଁକି ଏଫ୍ସିଆଇ ତାର କର୍ତ୍ତବ୍ୟ କରୁନି, ସେ କଥା କାହିଁକି ଉଠାଉନାହାନ୍ତି? ଏବଂ ଯେଉଁ ବକେୟା ଅଛି, ଯେଉଁ ବକେୟା ପଇସା ଆସିଲେ ଧାନ ଅଧିକ କିଣାଯାଇପାରିଥାନ୍ତା, ଚାଷୀ ଅଧିକ ଉପକୃତ ହୋଇପାରିଥାନ୍ତେ, ସେ କଥା କାହିଁକି କହୁନାହାନ୍ତି? ସର୍ବଶେଷରେ ଯୋଗାଣ ମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ବିଧାୟକମାନଙ୍କର ଯେଉଁ ଯେଉଁ ଅଞ୍ଚଳରେ ପ୍ରକୃତ ଚାଷୀମାନଙ୍କର ଧାନ ବିକ୍ରି ହେଉନାହିଁ, ସେମାନେ ସେ ପ୍ରକୃତ ଚାଷୀମାନଙ୍କର ତାଲିକା ପ୍ରସ୍ତୁତ କରି ବିଭାଗକୁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଯେହେତୁ 5 ଦିନ ଧରି ଗୃହରେ ଅଚଳାବସ୍ଥା ଜାରି ରହିଛି, ମଣ୍ଡି ସମସ୍ୟା ବନାମ କ୍ଷମା ମାଗିବା, ତେଣୁ ଆଜି ମଧ୍ୟ ସମାନ ସ୍ଥିତି ଗୃହ କାର୍ଯ୍ୟ ଆରମ୍ଭ ହେବା କିଣିକି ଦେଖିବାକୁ ମିଳିପାରେ। ଜାଣିଥିବେ ଯେ ବାଚସ୍ପତି ଦୁଇ ଦୁଇ ଥର ଡାକି ସାରିଛନ୍ତି ସର୍ବଦଳୀୟ ବୈଠକ ଏବଂ କାଲି ମଧ୍ୟ କହିଥିଲେ ଗୃହକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଥିଲେ। ଆଜି ସର୍ବଦଳୀୟ ବୈଠକ ଡାକିପାରନ୍ତି ବାଚସ୍ପତି, କିନ୍ତୁ ସମାନ ସ୍ଥିତି ଉପୁଜିପାରେ, କାରଣ ବିଭିନ୍ନ ପ୍ରସଙ୍ଗ ରହିଛି। ତା ଛଡ଼ା ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବେ କ୍ଷମା ମାଗିନାହାନ୍ତି ତାକୁ ନେଇ ମଧ୍ୟ ଜିଦ୍ରେ ଅଛନ୍ତି କଂଗ୍ରେସ ଆଉ ବର୍ତ୍ତମାନ ବିଜେଡି ଦଳ ମଧ୍ୟ ଅଛନ୍ତି। ମଣ୍ଡି ସମସ୍ୟା ରହିଛି, ଏସବୁକୁ ନେଇ ଆଜି ଆଲୋଚନା ହୋଇପାରେ, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେଲେ ଜଣାପଡ଼ିବ ସ୍ଥିତି କ'ଣ ରହୁଛି।